ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆସନ୍ତାକାଲି ନବମ ଶ୍ରେଣୀ ଷ୍ଟୁଡେଣ୍ଟସ୍ ମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମରେ ଓଡ଼ିଆ ଅଛି। ଆମେ ଏ ଭିଡ଼ିଓରେ ଲଙ୍ଗ କୋଶ୍ଚିନ୍ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ତ ସବୁ ଆସନ୍ତାକାଲି ଏକ୍ଜାମରେ ଆସିବାର ବହୁତ ପସିବିଲିଟିଜ୍ ଅଛି। ତ ପିଲାମାନେ, ତୁମମାନଙ୍କର ମୁଖ୍ୟତଃ ପଦ୍ୟ ଆଉ ଗଦ୍ୟରୁ ଲଙ୍ଗ କୋଶ୍ଚିନ୍ ଆସୁଛି, 5 ମାର୍କିଆ କୋଶ୍ଚିନ୍ ଆସୁଛି। ତେଣୁ ସେସବୁ ଟପିକ୍ର କୋଶ୍ଚିନ୍ ଗୁଡ଼ା ଆମେ ଡିସ୍କସନ୍ କରିବା। ତ ପିଲାମାନେ, ତା ପୂର୍ବରୁ ତୁମେମାନେ ଟିକେ କୋଶ୍ଚିନ୍ ପାଟର୍ନ ବିଷୟରେ ଜାଣିନିଅ। ତୁମମାନଙ୍କର ଓଡ଼ିଆରେ MCQ ପଡ଼ିବ ବା ଅବଜେକ୍ଟିଭ ପଡ଼ିବ 50 ମାର୍କର କୋଶ୍ଚିନ୍ ଆଣ୍ଡ ସବଜେକ୍ଟିଭ ପଡ଼ିବ ତୁମମାନଙ୍କର 30 ମାର୍କର କୋଶ୍ଚିନ୍। ତାହେଲେ ଏଇ ସବଜେକ୍ଟିଭ MCQ ତୁମେମାନେ ଜାଣିଛ। MCQ ତୁମମାନଙ୍କର 10 ମାର୍କ ପଡ଼ିବ ଗଦ୍ୟରୁ, 10 ମାର୍କ ପଡ଼ିବ ପଦ୍ୟରୁ, 10 ମାର୍କ ପଡ଼ିବ ଗଳ୍ପ ଆଉ ଏକାଙ୍କିକାରୁ, ଆଉ 20 ମାର୍କ ପଡ଼ିବ ତୁମମାନଙ୍କର ଗ୍ରାମାରରୁ। ଏମିତି ଟୋଟାଲ 50 ମାର୍କ। ଆଣ୍ଡ ଯେଉଁ ସବଜେକ୍ଟିଭ ବା ଲଙ୍ଗ କୋଶ୍ଚିନ୍ ରହୁଛି, ତୁମମାନେ ଦେଖିପାରୁଥିବ, ତୁମମାନଙ୍କର ପୋଏଟ୍ରିରୁ ଗୋଟେ କୋଶ୍ଚିନ୍ ଆସିବ 5 ମାର୍କ, ରାଇଟ୍? ପ୍ରୋଜରୁ ଗୋଟେ କୋଶ୍ଚିନ୍ ଆସିବ 5 ମାର୍କ। ପ୍ରତ୍ୟେକର ଅଲ୍ଟରନେଟିଭ ରହିବ, ଦୁଇଟାରୁ ଗୋଟେ ଗୋଟେ ବାଛିକି ତୁମମାନଙ୍କୁ ଲେଖିବାକୁ ପଡ଼ିବ। ଏସେ ତୁମମାନଙ୍କର ତିନିଟା ଏସେ ପଡ଼ିବ, ସେଥିରୁ ଗୋଟିଏ ବାଛିକି ଲେଖିବ, 10 ମାର୍କ। ଆଉ ତା ସହିତ ତୁମମାନଙ୍କର ଆପ୍ଲିକେସନ୍ ପଡ଼ିବ, ରାଇଟ୍? ଆପ୍ଲିକେସନ୍ ରହୁଛି 5 ଆପ୍ଲିକେସନ୍। ତା ସହିତ ତୁମମାନଙ୍କର ରହିବ ପ୍ରୋଜ୍ ଆଣ୍ଡ ପୋଏଟ୍ରିରୁ ଅଲ୍ଟରନେଟିଭ ହିସାବରେ ରହିବ ଏକ୍ସପ୍ଲାନେସନ୍ ବା ସରଳାର୍ଥ ରହିବ, ତା କିମ୍ବା ରହିବ ତୁମମାନଙ୍କର ପ୍ୟାସେଜ। ତୁମେ ପ୍ୟାସେଜ କରିପାରିବ କିମ୍ବା ସରଳାର୍ଥ କରିପାରିବ ବା ଆପ୍ଲିକେସନ୍ ବା ଦରଖାସ୍ତ ଲେଖିପାରିବ। ତେଣୁ ଟୋଟାଲ ମାର୍କ ତୁମେମାନେ ଦେଖିପାରୁଥିବ 30 ମାର୍କ। ତ ଚାଲ ଆମେ ତୁମମାନଙ୍କର ଡିସ୍କସନ୍ କରିବା ଲଙ୍ଗ କୋଶ୍ଚିନ୍। ତ ପିଲାମାନେ, ତୁମମାନଙ୍କର ଫାର୍ଷ୍ଟ ଚାପ୍ଟର ଦେଖ, ତୁମମାନଙ୍କର ପଦ୍ୟ ଅଛି। ଦେଖ, ପଦ୍ୟ ଅଛି ତୁମମାନଙ୍କର ବନ୍ଦେ ଉତ୍କଳ ଜନନୀ, ରାଇଟ୍? ବନ୍ଦେ ଉତ୍କଳ ଜନନୀ, ତା ସହିତ କାହା ମୁଖ ଅନାଇ ବଞ୍ଚିବି, କାହା ମୁଖ ଅନାଇ ବଞ୍ଚିବି। ତା ସହିତ ତୁମମାନଙ୍କର ଅଛି ପଦ୍ମ, ତା ସହିତ ଅଛି ହେ ମୋର କଲମ। ଦେଖ ପିଲାମାନେ, MCQ answer କରିବାକୁ ହେଲେ ତୁମମାନଙ୍କୁ ଡିଟେଲ୍ସ ଟପିକକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ, ରାଇଟ୍? ତେଣୁ ଦେଖ, ଏଇଟା ଏଇ 5 ନମ୍ବର ଉଦ୍ଦିଷ୍ଟ। ପ୍ରଥମ ବନ୍ଦେ ଉତ୍କଳ ଜନନୀର ଗୋଟେ କୋଶ୍ଚିନ୍ ରହୁଛି। ଏକ ସାର୍ଥକ ଦେଶାତ୍ମକା ସମ୍ବୋଧନ କବିତା ଭାବରେ ବନ୍ଦେ ଉତ୍କଳ ଜନନୀର ବିଚାର୍ଯ୍ୟ ବା ଆଲୋଚନା କର, ରାଇଟ୍? ଗୋଟେ ଦେଶାତ୍ମବୋଧକ କବିତା ହିସାବରେ ବନ୍ଦେ ଉତ୍କଳ ଜନନୀକୁ ତୁମେ ଆଲୋକପାତ କରିବ। ଦେଖ, ବିଭିନ୍ନ ପ୍ରକାର ମଧ୍ୟ ଏହି ପ୍ରଶ୍ନ ଆସିପାରିବ। ଦେଖ, ଉତ୍କଳ ଜନନୀ କାହିଁକି ବନ୍ଦନୀୟା, ପୂଜନୀୟା ବା ଅର୍ଚ୍ଚନୀୟା? ତେଣୁ ଏଇଠି ମଧ୍ୟ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ରହିବ, ରାଇଟ୍? ତାପରେ ଦେଖ, ମୁଁ କହିଦେଉଛି। ଦେଖ, ଏଥିରେ ଦୁଇଟି କୋଶ୍ଚିନ୍। ଦେଖ, ଏଇ ଦୁଇଟି କୋଶ୍ଚିନ୍ରେ ତୁମମାନଙ୍କର ଟୋଟାଲ ଟପିକଟି କଭର ହେଇଯାଉଛି। ତୁମେମାନେ ମଧ୍ୟ ଏହାର ସ୍କ୍ରିନସଟ୍ ନେଇପାରିବ। ମୁଁ ସ୍ଲୋ ତୁମମାନଙ୍କୁ ଦେଖେଇ ନେଉଛି। ଏଇ ଦୁଇଟି ଭିତରୁ ପ୍ରାୟ ଗୋଟିଏ କୋଶ୍ଚିନ୍ ପଡ଼ିବାର ବହୁତ ପସିବିଲିଟିଜ ଅଛି। ତାପରେ ଦେଖ ପଦ୍ମ। ପଦ୍ମର ଦେଖ, ପଦ୍ମଠାରୁ ମଣିଷ କି ଶିକ୍ଷା ଲାଭ କରିଥାଏ, ପଠିତ କବିତା ଆଧାରରେ ଆଲୋଚନା କର। ବା ପଦ୍ମ ମଣିଷ ପାଇଁ ଏକ ଆଦର୍ଶ ଚରିତ୍ର, ପଠିତ ପଦ୍ମ କବିତା ଆଧାରରେ ଆଲୋଚନା କର। ବା ମଣିଷ ପାଇଁ ପଦ୍ମରେ ଜୀବନ ସମ୍ଭାରରେ ଯେଉଁ ଶିକ୍ଷଣୀୟ ଉପାଦାନ ରହିଛି ଉଲ୍ଲେଖ କର। ଦେଖ, ଏଇ ତିନୋଟି ଯାକ କୋଶ୍ଚିନ୍ର ଆମର ମିନିଂ ହେଉଛି ପ୍ରାୟ ସମାନ। ତେଣୁ ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ଅଛି। ଟୋଟାଲ ଟପିକ ଏଇଠି କଭର କରୁଛି, କେହି ବି ଛାଡ଼ିବନି। ଗୋଟିଏ କୋଶ୍ଚିନ୍ ଯଦି ପଡ଼ିବ, ସେଇ କୋଶ୍ଚିନ୍ ରିଲେଟେଡ୍ ଯାହା ପଢ଼ିବ ବି ତୁମେମାନେ ଲେଖିପାରିବ। ତା ଦେଖନ୍ତୁ, ପଠିତ କବିତା ଅବଲମ୍ବନରେ କବିଙ୍କ ଜୀବନ ପ୍ରତି ଆଭିମୁଖ୍ୟ ଆଲୋଚନା କର। ଦେଖ, କବିଙ୍କର ଯୋଉ ଆଭିମୁଖ୍ୟ ରହୁଛି, ସେଇ ଟୋଟାଲ କବିତା ଉପରେ ତୁମମାନଙ୍କର ଆନ୍ସର ଆସିବ। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ଦେଖ, ପ୍ରତ୍ୟେକ ଚାପ୍ଟରରେ ଯେଉଁମାନେ ଦୁଇଟି ଦୁଇଟି ଚାରୋଟି ଲଙ୍ଗ କ୍ୱେଶ୍ଚିନ୍ ତୁମମାନଙ୍କୁ ଦେଖେଇଲି, ତୁମେମାନେ ସ୍କ୍ରିନସଟ୍ ନେଇପାରିବ। ତାପରେ ହେ ମୋର କଲମ। ଦେଖ, ହେ ମୋର କଲମରେ ବି, ହେ ମୋର କଲମ କବିତା ଅବଲମ୍ବନରେ କବିଙ୍କର ବିପ୍ଳବାତ୍ମକ ମନୋବୃତ୍ତିର ପରିଚୟ ପ୍ରଦାନ କର। ଦେଖ, ଏଇ ତିନିଟା ଯାକ କ୍ୱେଶ୍ଚିନ୍ ପ୍ରାୟ ସମାନ। ତୁମେ ସ୍କ୍ରିନସଟ୍ ସମସ୍ତେ ନେଇପାରିବ, ରାଇଟ୍? ସ୍କ୍ରିନସଟ୍ ନେଇପାରିବ। ମୁଁ ତୁମମାନଙ୍କୁ ଧୀରେ ଧୀରେ ସ୍କ୍ରଲ୍ କରୁଛି। ସ୍କ୍ରିନସଟ୍ ନେଇ ତୁମେମାନେ ଆକୁ ପଢ଼ି ନେଇପାରିବ। ତାପରେ କଲମ ମାଧ୍ୟମରେ କବି ବର୍ତ୍ତମାନ ସମାଜକୁ ଯେଉଁ ବାର୍ତ୍ତା ପ୍ରଦାନ କରିଛନ୍ତି, ସେ ସମ୍ପର୍କରେ ଆଲୋଚନା କର, ରାଇଟ୍? ତେଣୁ ଏଇଠି ମଧ୍ୟ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତ ଗୋଟେ ଗୋଟେ ଥର ପଢ଼ିଦେଲେ ତୁମମାନଙ୍କର ମନେ ରହିଯିବ। ତେଣୁ ଏସବୁ ପଦ୍ୟର ଥିଲା ପିଲାମାନେ। ତାପରେ ପଦ୍ୟରେ ଦେଖ, ଛଅଟି କୋଶ୍ଚିନ୍ ଦେଖେଇଲି, ତା ଭିତରୁ ଗୋଟିଏ ନିଶ୍ଚିତ, ଗୋଟିଏ ନା ଦୁଇଟା ଯାକ କୋଶ୍ଚିନ୍ ତାରି ଭିତରୁ ଆସିବ। ତ ମିନିମମ୍ ଯଦି ଚାରୋଟି ଦୁଇଟି ଟପିକର କି ତିନୋଟି ଟପିକର ପଢ଼ିଦବ, ତେବେ ସେଥିରୁ ମଧ୍ୟ ତୁମେ ପ୍ରାୟ କୋଶ୍ଚିନ୍ ପାଇଯିବ। ତାପରେ ଦେଖ, ଗଦ୍ୟ ବିଭାଗର ଜାତୀୟ ଜୀବନ। ଦେଖ, ଗଦ୍ୟ ତୁମମାନଙ୍କର କେତେ ତିନୋଟି ଚାପ୍ଟର ଅଛି, ଗୋଟେ ଜାତୀୟ ଜୀବନ, ଗୋଟେ ଭାଷା ଓ ଜାତୀୟତା, ଆଉ ଗୋଟେ ବାମନର ହାତ ଓ ଆକାଶର କ'ଣ ଚାନ୍ଦ, ରାଇଟ୍? ତେଣୁ ଏଇ ତିନୋଟି ଚାପ୍ଟର ତୁମମାନଙ୍କୁ ପଢ଼ିବାକୁ ପଡ଼ିବ। ଦେଖ, ଜାତୀୟ ଜୀବନରେ ଜାତୀୟ ଜୀବନର ବିକାଶ ନିମିତ୍ତ କେଉଁ ଗୁଣ ଗୁଡ଼ିକର ଆବଶ୍ୟକତା ରହିଛି, ଦୃଷ୍ଟାନ୍ତ ସହିତ ଆଲୋଚନା କର। ଦେଖ, ତିନୋଟି ଯାକ ସ୍କ୍ରିନସଟ୍ ନେଇ ତୁମେମାନେ ପଢ଼ିପାରିବ। ଦୁଇଟି କୋଶ୍ଚିନ୍ ଜମା ଅଛି, ରାଇଟ୍? ତାପରେ ଭାଷା ଓ ଜାତୀୟତା, ଜାତୀୟତା ଭାବ ନିରନ୍ତର ଜାଗ୍ରତ କରିବା ପାଇଁ ଲେଖକଙ୍କର ଉଦାହରଣମୂଳକ ପରାମର୍ଶ ପଠିତ ପ୍ରବନ୍ଧରୁ ବର୍ଣ୍ଣନା କର, ରାଇଟ୍? ଏଗୁଡ଼ା ସବୁ ସ୍କ୍ରିନସଟ୍ ନେଇଯାଅ, କାରଣ ଲଙ୍ଗ କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିବା ସହଜ ନୁହେଁ। ତାପରେ ଦେଖିନିଅ, ପ୍ରାଦେଶିକ ସମସ୍ୟା କିପରି ଜାତୀୟତା, ଭାରତୀୟ ଜାତୀୟତା ସୃଷ୍ଟି କ୍ଷେତ୍ରରେ ବାଧକ, ପ୍ରବନ୍ଧକୁ ଆଧାର କରି ଲେଖ। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ରାଇଟ୍? ସେ ବାମନର ହାତ ଆକାଶର ଚନ୍ଦ୍ର ଉପରେ କୋଶ୍ଚିନ୍ ଅଛି। ପଠିତ ବିଷୟରୁ ଲେଖକଙ୍କର ବାଲ୍ୟ ଶିକ୍ଷା ସମ୍ପର୍କରେ ଉଲ୍ଲେଖ କର, ରାଇଟ୍? ତେଣୁ ଏଇ ଯେଉଁ ଛଅ ସାତୋଟି କୋଶ୍ଚିନ୍ ତୁମମାନଙ୍କ ରହିଲା, ଆକୁ ପଢ଼ି ଦେଇପାରିବ। ସରଳାର୍ଥ ମଧ୍ୟ ଅଛି। ଦେଖ, ସରଳାର୍ଥର ଅପସନ୍ ରହୁଥିବ, ତେଣୁ ସରଳାର୍ଥ ତୁମମାନଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ, ରାଇଟ୍? ତେଣୁ ତୁମେମାନେ ସରଳାର୍ଥ ସ୍କ୍ରିନସଟ୍ ନେଇଯାଅ। ଏଇ କିଛି କିଛି ସରଳାର୍ଥ ପଢ଼ିଦେଲେ ତୁମ ଅନ୍ୟ ସେଇ କବିତାର ସରଳାର୍ଥ ଗୁଡ଼ିକ ମଧ୍ୟ ତୁମମାନଙ୍କର ହେଇଯିବ। ମୁଁ ଧୀରେ ଧୀରେ ସ୍କ୍ରଲ୍ କରୁଛି, ସମସ୍ତେ ଦେଖିନିଅ। ପିଲାମାନେ ମୋତେ ମାଗୁଛନ୍ତି, ସାର୍, ଆମ ପାଖକୁ ପଠେଇଲେ ଆମେ ଟିକେ ପଢ଼ିବୁ। ଦେଖ, ହେ ମୋର କଲମର ଇଏ ରହୁଛି ସରଳାର୍ଥ। ମୁଁ ଧୀରେ ଧୀରେ ସ୍କ୍ରଲ୍ କରୁଛି, ସମସ୍ତେ ଦେଖିନିଅ। ଦେଖ, ସାହିତ୍ୟ ସମସ୍ତେ ଯଦି ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ପଢ଼ିବ, ଅଟୋମେଟିକ୍ ତୁମମାନଙ୍କର ସର୍ଟ କୋଶ୍ଚିନ୍ ହେଇଯିବ, ରାଇଟ୍? ଦେଖ, ଏଥିରେ କିଛି ପାଠ କିଛି ସେମିତି ନାହିଁ। ଦେଖ, ତୁମମାନଙ୍କର ଯେଉଁ ଅଛି ଗଦ୍ୟର ଲଙ୍ଗ କୋଶ୍ଚିନ୍, ଗଳ୍ପର ଲଙ୍ଗ କୋଶ୍ଚିନ୍ ଆସିବନି, କେବଳ ଗଳ୍ପର ସର୍ଟ କୋଶ୍ଚିନ୍ ଆସିବ। ତ ପିଲାମାନେ ସମସ୍ତେ ଦେଖ, ଯେତିକି ପାଠ ତୁମକୁ ଦିଆଗଲା, ତୁମେ ଯଦି ମନ ଦେଇ ଘଣ୍ଟେ 2 ଘଣ୍ଟା ପଢ଼ିଦେବ, ସବୁ ଯାକ ମନେ ରହିଯିବ। ମୁଁ ଭାବୁଛି ତୁମେ ସବୁ କିଛି ପଢ଼, 8 10ଟା କୋଶ୍ଚିନ୍ ପଢ଼ିନିଅ, ତୁମେମାନେ ସମସ୍ତ କୋଶ୍ଚିନ୍ ପାଇଯିବ। ତେଣୁ ଭାବୁଛି ତୁମମାନଙ୍କୁ ଏ ଭିଡ଼ିଓ ହେଲ୍ପଫୁଲ୍ ରହୁଥିବ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, ଆମେ ଆପରେ ତୁମମାନଙ୍କୁ ସିଲେକ୍ଟେଡ଼ ଓଡ଼ିଆ ରଚନା ଦେବୁ, ରାଇଟ୍? ଆଉ ତୁମମାନଙ୍କ ପାଇଁ ସାମ୍ପଲ୍ କୋଶ୍ଚିନ୍ ମଧ୍ୟ, କାଲି କେଉଁ ଭଳି କୋଶ୍ଚିନ୍ ପଡ଼ିବ ତା ଉପରେ ସାମ୍ପଲ୍ କୋଶ୍ଚିନ୍ ନେଇ ଆସିବୁ। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହ। ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଛ, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।